ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ହାତୀ କି ମାହୁନ୍ତ ପରା ମଠକୁ ମହନ୍ତ।
ପୁଣ୍ୟ ରାଇଜେ ନନା କେତେ ସାଧୁ ସନ୍ଥ।
ପୁଣ୍ୟ ଏଇ କଥା ଗାଥା, ପୁଣ୍ୟ ଏ ମାଟିର।
ନନା, ସମସ୍ତଙ୍କୁ ହୃଦୟରୁ କୋଟି ନମସ୍କାର। ଜୟ ଜଗନ୍ନାଥ ନନା।
ହଁ।
ମଠ ବୁଲିଲେ, ଟିକେ ମହନ୍ତ ମହାରାଜଙ୍କୁ ଦର୍ଶନ କରିବା ନାହିଁ?
କି କଥା କହୁଛ, ଯିବା ଯିବା ଯିବା।
ଏଇଠି କଥା ଛଳରେ ଆମେ ଆସି ଯୋଉଠି ପହଞ୍ଚିଛେ, ଏଇଟା ହଉଛି ମଠର ମହନ୍ତଙ୍କର ବାସସ୍ଥାନ। ନନା ଅସୁସ୍ଥ, ଦେହ ଟିକେ ଖରାପ। ନନା ଯଦି ଆମ ପାଖରେ ପହଞ୍ଚି ନ ପାଇଲେ, ଭଗବାନଙ୍କର ଇଚ୍ଛା, ଆମେ ତାଙ୍କ ପାଖରେ ପହଞ୍ଚିବା, ଟିକେ କଥା ହେବା।
ଆମେ ତାଙ୍କ ପାଖରେ ପହଞ୍ଚିବା। ଚାଲ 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 ଚାଲ।
ଗୋସାଇ ପ୍ରଣାମ।
ଗୋସାଇ ପ୍ରଣାମ, ଜୟ ଜଗନ୍ନାଥ।
ଆମେ ମଠ ବୁଲିଲୁ, ମଠ ବୁଲୁ ବୁଲୁ ମନ ହେଲା ମହାପ୍ରଭୁଙ୍କୁ ଦର୍ଶନ କଲୁ, ତ ଟିକେ ଗୋସାଇଙ୍କୁ ଦର୍ଶନ କରିଦେଇ ଆସିବା।
ଦର୍ଶନ କରିବା, ହଁ।
ଆଉ ମଠକୁ ଆସିକି ଯଦି ମହନ୍ତଙ୍କ ଦର୍ଶନ ନ କରିବୁ, ତାଙ୍କ ସାଙ୍ଗେ ଟିକେ ଭାବ ନ ମିଶେଇବୁ, ତାହେଲେ ଆତ୍ମା ଶାନ୍ତି ହବ ନାହିଁ।
ଅଧୁରା ରହିଯିବା ଆମର।
ଆପଣ କେମିତି ଅଛନ୍ତି?
ନାଇଁ, ସେଇଟା ପୂର୍ଣ୍ଣ ହୁଏନି। ଭାବ କେମିତି ଆସେ? ଯେ ଯେମନ୍ତ ଭାବେ ଭାବିବ, ସେ ତେମନ୍ତ ପାଇବ। ଭାବକୁ ନିକଟ ଅଭାବେ ଜାଣ ଦୂର ପାଣ୍ଡବ। ଭାବ ଅନୁସାରେ ଠାବ ମୁଁ ଦିଏ ତାହାକୁ ନେଇ। ଭାବ ଏକା ତୁ ନ ଛାଡ଼ିବୁ କହୁ ଅଛି ବୁଝାଇ। ଭାବରେ ଏ ଭବ ଚଳୁଛି, ଭାବ ଜଗତ ସାର। ଭାବ କରି ଦେଖ ସୁଗ୍ରୀବ କପି ହୋଇଛି ପାର। ଭାବ କରିଣ ବିଭୀଷଣ ହେଲେ ଲଙ୍କାରେ ରାଜା। ଯେ ଭାବ କରିଛି ତାହାକୁ ଲୋକ କରନ୍ତି ପୂଜା। ଭାବ ନ କରିଣ ମାନବେ ଜନ୍ମ ମୃତ୍ୟୁ ଲଭନ୍ତି। ସଦଗୁରୁଙ୍କର ଚରଣେ ଯେଣୁ ସେବି ନଥାନ୍ତି।
ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏଇ ସଳଖ।
ହଁ, ଯେ ଭାଗବତରେ ଅଛି, ଯେ ଯେମନ୍ତ ଭାବ ଦେଖି ନାବ ମୁଁ ଦେଇଛି ସଳଖ।
ସଳଖ।
ଆପଣ କେମିତି ଅଛନ୍ତି?
ମହାପୁରୁଷ ଯେମିତି ରଖିଛନ୍ତି, ମୁଁ ସେମିତି ଅଛି। ଆଉ
ବୟସ କେତେ ହେଲା ଏବେ?
ବୟସ 71।
71 ବର୍ଷ। ଆଉ ମହାପ୍ରଭୁ ପ୍ରଭୁଙ୍କ ସେବା ପୂଜାରେ ଯେତେବେଳେ ଆପଣଙ୍କ ବୟସ ସମୟରେ ତଥାପି କେତେ ବର୍ଷ ଆପଣ ବିତେଇଛନ୍ତି
ମହାପ୍ରଭୁଙ୍କ ପାଖରେ?
ମୁଁ ପୀଠରେ ଥିଲି 1999 ମସିହାରୁ, 2012ରେ ମୁଁ ଆସିଲି ସେଠୁ।
ହଁ ହଁ ହଁ
ଏଇଟା ବିଧି ନିର୍ଦ୍ଦିଷ୍ଟ ଅଛି।
ହଁ ହଁ ହଁ
ଯାହା ମହାପୁରୁଷ ମାନେ ଲେଖିଛନ୍ତି, ତାକୁ ଭୀମ ଭୋଇ ଲେଖିଲେ।
କ'ଣ ଲେଖିଲେ?
ଅମୃତ ବରଷା ସ୍ୱର୍ଗରୁ ହୋଇବ ପଦ୍ମବନ ନେମାଳରେ। ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ରୀ ଦେବେ ଶ୍ରୀହସ୍ତରେ। ଓଡ଼ିଶାର ନର ସାଇଁ ବାର ଅଙ୍କେ ଯିବେ କାଟ ଖାଇ। ତର ତର ଚିତ୍ତ ନହୁଅ ଭକତ ପ୍ରଭୁ କରିଛନ୍ତି ବିଜେ। କିଛି ଦିନ ଅନ୍ତେ ବୁଝା ବଣା ହେବ ଗୋସ୍ୱାମୀଙ୍କ ଦେବ ରାଜ୍ୟେ। ଥୟ ଚିତ୍ତ ନୋଇ କ୍ଷତ୍ରିକୂଳେ ତହିଁ ହୋଇ ଅଛନ୍ତି ଗୋସାଇଁ। ଚକ୍ରବର୍ତ୍ତୀ ପଣେ ଶାଢ଼ୀ ବାନ୍ଧି ଦେବି ମହାନିତ୍ୟ ଧାମ ଦେଇ। ଥୟ ହେବ ବ୍ରହ୍ମାଣ୍ଡ, ଶତ୍ରୁ ଉପରେ ହୋଇବ ଷଣ୍ଢ। ଆକୁ ଭୀମ ଭୋଇ ଲେଖିଲେ। ମହାପୁରୁଷ ଲେଖିଛନ୍ତି, ଏମନ୍ତ ଯେ ସାରମର୍ମ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ। କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ଯେ, ମାନେ ଏ ପଦ୍ମବନ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଗୋଳ ଆରମ୍ଭିବ। ପୂର୍ବପଟ ଡାଳ ମୋର ଭାଙ୍ଗିଣ ପଡ଼ିବ। ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ। ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ। ଅନନ୍ତ ପରୀକ୍ଷା ଗୋଟିଏ ଅନ୍ତ ନ ମିଳଇ। ଚଗଲା ବାବନା ପୁଣି ଖେଳୁଛନ୍ତି ଖେଳ। ଗାଦି ଭାର ଗଗନର ହେବ ଟଳମଳ। ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ।
ଆହା ହା।
କ୍ଷେତ୍ର ଚୂଡ଼ା ମଣି ପୁଣି କରୁଛନ୍ତି ଲୀଳା। କ୍ଷୟ ଯିବ ଧନବୃତ୍ତି, ଶୂନ୍ୟ ହେବ ଖଳା। ରୁଷପଣ କରି ପୁଣି ଋଷି ବସିଥିବ। ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ। ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି। ଖେଳ ଲଗାଇ ଏଣଥିବେ ନନ୍ଦସୁତ ଜନ୍ମି। ଗଗନ ପବନ ଯେବେ ହୋଇଯିବ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେଇ କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା କୁମର। ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। 3 13 23କୁ ଠାବ ତୁ କରିବୁ। ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ। ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା। ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା।
ସବୁ ତ ଯାହା ଯାହା ଲେଖା ଅଛି ତାହା ତାହା ଘଟୁଛି। ଇଏ ତ ଠାର ଠାରର ଲେଖା, ମହାପୁରୁଷଙ୍କର ସବୁ ଘଟି ଘଟି ଚାଲିଛି ଆଉ ଘଟିବ ମଧ୍ୟ। ଆଉ ଖାଲି ଶେଷରେ ଏତିକି ଟିକେ ଜାଣିବାକୁ ଚାହିଁବୁ, ଏ ଯେଉଁ ମଠ ଆଉ ମହନ୍ତଙ୍କର ଯେଉଁ ପରମ୍ପରା ଆଉ ପ୍ରକ୍ରିୟା, ଏ ବାବଦରେ ଲୋକଙ୍କ ପାଖରେ ଆଉ ଟିକେ କଥା ପହଞ୍ଚିବା ଦରକାର। ଗୋଟେ ମଠରେ କେତେ ଜଣ ମହନ୍ତ ରୁହନ୍ତି?
ପୂର୍ବପୁରୁଷମାନଙ୍କ ଠାରୁ ବଂଶର ବଡ଼ ପୁଅ ଯେ ମହନ୍ତ ହୁଅନ୍ତି।
ଆଚ୍ଛା।
ତେଣୁ ବର୍ତ୍ତମାନ 99 ମସିହାରେ ମୁଁ ମହନ୍ତ ପଦରେ ଅଭିଷିକ୍ତ ହେଇଥିଲି। ତେଣୁ 2012 ମସିହାରେ ମୁଁ ସେଠୁ ପ୍ରତ୍ୟାବର୍ତ୍ତନ କରିଛି।
କାର୍ଯ୍ୟଭାର ହଁ, ମହନ୍ତ ଯେଉଁମାନେ ହୁଅନ୍ତି ମଠରେ, ସେମାନେ ବୈଷ୍ଣବ ସମ୍ପ୍ରଦାୟର ନା ବ୍ରାହ୍ମଣ ସମ୍ପ୍ରଦାୟର ହୋଇଥାନ୍ତି?
ଆମେମାନେ ହେଲେ କରଣ ବୈଷ୍ଣବ।
କରଣ, ଆଚ୍ଛା।
ଏଇ ମଠ ବାବଦରେ ଆମର ଟିକେ ଜାଣିବାର କଥା ଥିଲା। ଯାହା ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଦିବ୍ୟ ଦିବ୍ୟ କଥା ଆମେ ଶୁଣିବାକୁ ପାଇଲୁ।
ମଠ ଦର୍ଶନ କଲୁ, ମହାପୁରୁଷଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆପଣଙ୍କ ସହିତ ମିଶିଲୁ, ଆଉ ଦିନଟି ଆଜି ଭାରି ଖୁସି ଲାଗିଲା। ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆମ ପୂର୍ବ ଚରଣ ଶରଣା କରୁଥିଲେ। ରହୁଛୁ, ନମସ୍କାର। ଆମେ ଆମ ଗ୍ରାମ ଭ୍ରମଣରେ ଆଗେଇ ଚାଲିଲୁ। ଆଉ ଥାଳ ସବୁ ପରେ ବି ଆପଣ ବି ଜାଣିଛନ୍ତି, ୟାକୁ ଫୁଲ୍ କରିବାକୁ ପଡ଼ିବ।
ଥାଳ ପୁରୀ ନାହିଁ।
ଏଇ ପୁରୀ ଆଳୁ ଫାଳୁ କିଛି ଆସିନି ଏପର୍ଯ୍ୟନ୍ତ, ରାତି ରନ୍ଧା ହବ।
ରନ୍ଧା ହବ।
ଆସୁଛୁ।
ହଁ, ତମେ ତ ଏଇକା ନୂଆ ଚକୁଳିଆ ହେଇଛ।
ଆଜ୍ଞା।
ଏଇ ନନା ବୁଝିଲେ, ନୂଆ ଚକୁଳିଆ ବୋଲି ଲୋକ କଖାରୁ ଫଖାରୁ ଟିକେ କମ ଦଉଛନ୍ତି। ଆଉ 2-4 ମାସ ଗଲା ପରେ ଝୁଲା ବୁଲେ। ମୁଁ ଏଇ ନନାକୁ ବୁଝାଉଛି, ବୋଲେ ଟିକେ ଆଳୁ କମ ମିଳିବ, ଟିକେ ଆଡଜଷ୍ଟ କରିଦେଲେ।
ଚାଲ ଚାଲ ନନା।
ଆଗକୁ ଟିକେ ଭିଡେଇ ଦବୁ।
ଆସିଲୁ ନନା, ଆଜ୍ଞା।
ଆରେ ଚାଲ।
ଚାଲୁନା କଣ?
ଦୌଡୁଛ କାହିଁକି?
ଆଉ କଣ ଦୌଡ଼ିବି?
ଆଉ?
ଚାଲ ଚାଲ, ଦୌଡ଼ ଦୌଡ଼, କଣ ତମେ କହୁଛ କହିଲ?
ହେଇ ଶୁଣ, ହେଇ ଶୁଣ, ହେଇ ଶୁଣ, ତମେ ପ୍ରାର୍ଥନା ପାଇଁ ବନ୍ଧୁ ଖୋଜୁଥିଲ ଯଦି?
ଆଉ?
ମୁଁ ତମକୁ ନେଇ ଯାଇଛି ବର୍ତ୍ତମାନ ନେମାଳ ମଠ ପାଖରେ ବନ୍ଧୁପୁର ଗାଁକୁ।
ବନ୍ଧୁପୁର?
ହଁ, ଏଠି ତ ଯାହା
ମାନେ ଇଏ କିଏ କାହା ବନ୍ଧୁ?
ଯାହାକୁ ହାତ ମାରିବ ସେ ତମ ବନ୍ଧୁ। ଗୁଆ ହେଇଠି ଖାଲି ଟୋକେଇ ଗୁଆ ରଖିଥାଅ ମଜୁଦ କରି।
ଆଣିଛି, ଝୁଲାରେ ଆଣିଛି।
ଝୁଲାଏ ଗୁଆ ଆଜି ଦବ। କାହିଁ କହିଲ? ତମେ ଯୋଉଠି ବନ୍ଧୁ କରୁଛ ସେଠି ଗୁଆ ଦଉଛ। ଏ ଗାଁର ନାଁ ବନ୍ଧୁପୁର।
ଆଉ ସେ ଆମେ ଗୁଆ ଦବୁ, ସିଏ ଆଳୁ ସାରୁ ଦେବେନି?
ଆଉ ସେଇଥିପାଇଁ ତ ଆଇଛି ଆଉ।
ଚାଲ ଚାଲ ଚାଲ।
ତମେ ଜାଣିପାର।
ଆଉ ପଦେ ପକେଇବା।
ପକଉନା ଆଉ।
ଆହା, ଚାଲ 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 ନନା ଚଞ୍ଚଳ ଚଞ୍ଚଳ।
ହଁ, ଆଗରେ ଦିଶିଲାଣି ଗାଁ ବନ୍ଧୁପୁର।
ଆଉ ଏ ଗାଁରେ କେତେ ମା କେତେ ଯେ ମାଉସୀ,
ଆମକୁ ଦେଖିଲେ ନନା ହେଇଯିବେ ଖୁସି, ନନା ହେଇଯିବେ ଖୁସି।
ନନା।
ଆଁ?
ଏଡ଼େ ମିଛୁଆ ଲୋକ।
କଣ ମିଛ କହିଲୁ?
କେଜାଣି କଣ କହିଲ?
କଣ ମିଛ କହିଲୁ?
ଏଠି କଣ ଲେଖା ହେଇଛି ଜାଣିପାରୁଛ? ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାବରଚାନ୍ଦ। ଆଉ ତମେ କଣ ବନ୍ଧୁପୁର କହୁଛ?
ଆଉ ସେ କଥା।
ଆଉ ତମେ ଗାଁ ନାଁ ଜାଣିନ, ମତେ କଣ କହୁଛ ବନ୍ଧୁପୁର ନେବି, ବନ୍ଧୁ କରିବି।
ସେଇ ନେମାଳ ପାଖରେ ଜଣେ ଭାଇନା ଦେଖା ହେଲେ, କହିଲେ ଆମ ଗାଁକୁ ଆସନ୍ତୁ, ଆମ ଗାଁ ହେଲା ବନ୍ଧୁପୁର। ମୁଁ ଆଇଲି, ଏଠି ଭାବରଚାନ୍ଦ ଲେଖା ହେଇଛି। ମୁଁ କଣ ଗାଁର ସରପଞ୍ଚ? ମୁଁ ଖାଲି ଦେଶୀ ଆଳୁ ପାଇଁ ଏଠିକି ଆଇଛି।
ଦେଶୀ ଆଳୁ ପାଇଁ?
ତମେ ମତେ ପଚାରୁଛ, ଗାଁରେ ସିନା ଲୋକକୁ ପଚାରିଲେ ଲୋକ ମତେ କହିବେ ମିଛୁଆ।
ଚାଇଲ, ପଚାରିବ, ଚାଇଲ। ମୁଁ କି ଜାଣିପାରୁନି।
ହଁ, ଜାଣିପାରୁନ ତ ମତେ କହିବ ମିଛୁଆ।
ଆଉ କିଏ ମିଛୁଆ?
ତୁ ଜାଣିପାରୁନ।
ଚାଲ ଚାଲ, ପଚାରିବା ଚାଲ।
ହେଇ ନନା ଦେଖ।
କଣ ଦେଖିବି?
ସେ ଯୋଉ କୁନି ପିଲାମାନେ ଫୁଲମାଳକୁ ଏଭଳି ଭାବେ ଛିଡା ହେଇଛନ୍ତି, ମତେ ଲାଗୁଛି ଆମକୁ ବଳି ଦେବେ।
ସେମିତି ଗୋଟେ କଣ କହୁଛ ତମେ, ବୁଝିଲ? ଏ ମା ମାଉସୀ ମାନଙ୍କୁ ଦେଖି ନନା କହିଲେ।
କଣ କହିଲେ?
ହଁ, ମା ମାଉସୀ ମାନେ ଆମକୁ ରହିଛନ୍ତି ଚାହିଁ।
ଏ ଦେଖ, ପଛରେ ଛିଡା ହେଇଛନ୍ତି ମୋ ମାଉସୀ ପୁଅ ଭାଇ।
ଆଉ ବୁଢୀ ମାଉସୀ ଓଠରେ ଖିଲି ଖିଲି ହସ।
ସକାଳୁ ଖାଇନି କିଛି ନନା ମୁଁ ଉପାସ, ମୋର ହଜିଲାଣି ହସ।
ଖାଇନ? ଆଇଲା ବେଳେ ପୁରା ଇଟିଲି ତରକାରୀ ଖାଇକି ଆଇଲ।
ସେଗୁଡା କାଇଁ କହୁଛ ଏଠି?
ଆଉ?
ଆଉ ଖାଇନି ବୋଲି କହିଲେ ସେ ବ୍ୟବସ୍ଥା କରିବେ, ଆଉ ଖାଇଛି ବୋଲି କହିଲେ କଣ ଦେବେ?
କାଇଁ ସେମିତି କଣ ନନାକୁ ଦେବେନି? ନନାକୁ ଦେବେନି?
ହେ ନନା ଦେଖ।
ଇରେ।
ଦେଖ, ସେ ତିନି ଜଣ କୁନି ଝିଅ ସେ ଫୁଲମାଳକୁ ଏବେ ଧରି ଛିଡା ହେଇଛନ୍ତି, ମତେ ଲାଗୁଛି ଶ୍ରଦ୍ଧାଞ୍ଜଳି ଦେଇଦେବେ ଆମକୁ। ମୁଁ ବୁଝିପାରୁନି, ଗୋଟିଏ ଫୁଲମାଳ ତ ତମର, ଗୋଟିଏ ଫୁଲମାଳ ମୋର, ଆଉ ଗୋଟେ ସେ ଝିଅ କାହା ପାଇଁ ରଖିଛି?
ଆଉ ଗୋଟେ ଘରକୁ ନବ।
ଝାଉଁଳି ପଡ଼ିଲାଣି ସେ ଫୁଲ।
ଚାଇଲ ଚାଇଲ, ବାহ, କେତେ ମା ମାନେ ଅଛନ୍ତି। ଆଉ ଯା ହଉ, ଯା ହଉ, ଯା ହଉ। ବାଃ, ବଢିଆ।
ଦେଖ ଏଇ ନନା, ମାନେ ଏଇଟା ଗୋଟେ ବନ୍ଧୁପୁର ଏବେ ସଂସ୍କାରୀ ଆଜ୍ଞା। ଛୋଟ ପିଲା ଯୋଉ ଯେମିତି ହୁଳହୁଳି ପକଉଛନ୍ତି, ବଡ ଲୋକ ବି ପକେଇ ପାରୁନାହାନ୍ତି।
ଦେଖିଆ।
ଆଉ ଛୋଟ ଗୋଟେ ନନା ଆମର ଦେଖିବା।
ଦେଖିଆ।
ଯେ ଛୋଟ ଛୁଆ ଭଲ ପକଉଛନ୍ତି ନା ବଡ ମା ମାନେ ଭଲ ପକଉଛନ୍ତି?
କମ୍ପିଟିସନ ଗୋଟେ କରିଦବା। ଆଚ୍ଛା, ଯେତେ ଛୋଟ ଛୁଆ ଅଛନ୍ତି।
ଛୋଟ ଛୁଆ ହାତ ଟେକ।
ହାତ ଟେକିଲ।
ଛୋଟ ଆଜ୍ଞା, ହାତ ଟେକିକିରି ହୁଳହୁଳି ପକାଅ। ଏ ଦେଖିଲ?
ଆଚ୍ଛା, ଛୋଟ ଛୁଆ କହିଲ ପକେଇଲେ। ବର୍ତ୍ତମାନ ଯେତେ ମା ମାଉସୀ ଅଛନ୍ତି ଟିକେ ହାତ ଟେକିଲ।
ମଉସା ମାନେ ହୁଳହୁଳି ପକେଇବ ନାହିଁ।
ପକେଇବନି?
କାଇଁ କହିହଉନି, ଏଇଠି ମାଉସୀ ସାଙ୍ଗରେ ମିଶିଯିବେ, ଯୋଡ଼ ଦେଇଦେବେ ଗାଁ।
ପଛରେ ସେ ମାଉସୀ କହୁଛି ହାତ ଟେକିଆ।
ତା ହାତ ଆଜ୍ଞା।
ଆଉ?
ପଛରେ ଜଣେ ଭାଇ ନା ତାଙ୍କ ଝୁଅକୁ ଟେକି ଦେଇଛନ୍ତି।
ଆଚ୍ଛା, ଦି ହାତ ସମସ୍ତେ ଉପରକୁ ଟେକିବା, ଏକା ସାଙ୍ଗରେ ଗୋଟେ ହୁଳହୁଳି ଦବା ସମସ୍ତେ।
ଛୁଆଙ୍କ ତାଙ୍କ ସେ ସମାନ ବରାବର ଅଛି।
ଜଣା ପଡୁନି। ସବୁ ସମାନ। ଆଉ ହବା, ଏଇ ମା ସାଙ୍ଗରେ ଆଗ କଥା ହବା।
ଟିକେ ମା ମାନଙ୍କ ସହିତ କଥା
ମା ନା କଣ ଟିକେ ପରିଚୟ ଦେଲ?
ଡଲି।
ଡଲି।
ଆଗରେ ପଛରେ କିଛି ନାହିଁ?
କିଛି ନାହିଁ।
ଶ୍ରୀମତୀ ରାଉତ ବିଶ୍ୱାଳ।
ପୁରା ନାଁ
ଡଲି ଭୋଇ।
ଡଲି ଭୋଇ। ଆଚ୍ଛା, କଣ କରୁଛନ୍ତି ଆମ ଭାଇ?
ଭାଇ କାମ କରୁଛନ୍ତି ଆଉ।
ଆଚ୍ଛା।
କୋଉ କାମ?
ରାଜମିସ୍ତ୍ରୀ। ଆଉ
ଏଇଠି ଇଏ ରାଜାଙ୍କ ମିସ୍ତ୍ରୀଙ୍କର ଇଏ ରାଣୀ। ଆଉ ତମେ ଜାଣିପାରୁଛ? ଆଉ ତମେ କଣ ଜାଣିପାରୁଛ ନା? ହେଇଠି ମା, ଗୋଟେ ମାର୍ଗଶିର ମାସ ଚାଲିଛି, ଦେଖିବା ମାଣବସା ଗୁରୁବାରର ଗୋଟେ ବହି ଟିକେ ପଦେ ଖାଲି ଗାଇଦେଲୁ।
ମନେ ଅଛି?
ହେଇଠି।
ନାଇଁ।
ହେଇ ମା ମୋର।
ତାଙ୍କ ମୁହଁ କହୁଛି ମନେ ନାହିଁ।
ମା, ସିମେଣ୍ଟ ରେଟ୍ କେତେ ଅଛି? ଭାଇନା ସେ କଥା କହିନି।
400।
ହେ ଦେଖିଲ?
400।
ଆଉ
ଆମ ଗାଁରେ 360।
ତମର ଯାହା ହଉ, ହଉ ଛାଡ଼। ମା, ଏ ଗାଁକୁ ବୋହୂ ହେଇ ଆସିବା କେତେ ବର୍ଷ ହେଲାଣି?
15 ବର୍ଷ ହେଲା।
15 ବର୍ଷ ହେଲା। ପିଲା ଛୁଆ କେତୋଟି?
ଝିଅ ଗୋଟା, ପୁଅ ଗୋଟା।
ଯୋଉଟେ ପୁଅ ଗୋଟେ। କୋଉଥିରେ ପଢୁଛନ୍ତି?
ଝିଅ ଦଶମରେ ପଢୁଛି, ପୁଅ ଅଷ୍ଟମରେ ପଢୁଛି। ଆଉ
ଅଷ୍ଟମରେ। ଆଉ ଗୋଟେ ଛୋଟ ପରିବାର, ସୁଖୀ ପରିବାର। ଆଉ ବାପ ଘର ଗାଁଠୁ କେତେ ବାଟ?
ବାପ ଘର ଗାଁ 10 କିଲୋମିଟର। ଆଉ ନାଇଁ, ସବୁ ଗଲେଣି।
ଶାଶୁ ଶ୍ୱଶୁର ଘରେ କେହି ନାହାନ୍ତି? ସବୁ ଚାଲିଗଲେ ନା? ହଉ ମା, ଆଉ କିଛି ବର୍ଷ ପରେ ନିଜେ ଶାଶୁ ହେଇଯିବ।
ହଁ, ନୂଆ
ସେଇ ପରିସ୍ଥିତି ଗଲେ ଆଉ ଶାଶୁ ଶ୍ୱଶୁର କଣ ହେବେ? ଯାହା କିନ୍ତୁ ବାହା ହେଇକି ଆଇଲା ପରେ ଘରେ ଶାଶୁ ଶ୍ୱଶୁର, ତାଙ୍କ ପରେ ଘରର ଦାୟିତ୍ୱ ବୋଝ, ସବୁ ଦାୟିତ୍ୱ ତାଙ୍କ ଉପରେ। ହଉ ଦେଖ, ଏଇଠି ଗୋଟେ ମା ସହିତ କଥା ହେଲେ, ଆଉ ଗୋଟେ ଶାଶୁ ସହିତ କଥା ହେବା।
କଥା ହେବା।
ଏଇ ଗୋଟେ ପଛରେ ଗୋଟେ ମୋର କୁନି ମାଉସୀ ଏଇଠି ମୁଣ୍ଡରେ ଓଢ଼ଣା ଦେଇ ଗୋଟେ ଠାକୁରାଣୀ ଭଳିଆ ଦେଖାଯାଉଛି।
ମାଉସୀ ଆଗକୁ
ମାଉସୀ, ମାଉସୀ ଆଗକୁ ଡାକିଲା। ହେଇ ଏପର୍ଯ୍ୟନ୍ତ ବାହା ହେଇକି ବୁଢୀ ହେଇକି ପିଲା ଛୁଆ କେତେ ଛୁଆ ପିଲା ବାହା ହେଇକି ନାତି ବାହା ଗଲେଣି, ଲାଜ ଛାଡିନି।
ଲାଜ ଛାଡିନି ତମର।
ହେଇଠି ଦେ ଫୋନ ଦେଲ।
ଦିଅ। ନା କଣ କହିଲ? ବଡ ପାଟିରେ କୁହ।
ଜେମା।
ରାଜ ଜେମା ନା ପ୍ଲେନ ଜେମା?
ରାଜ।
ଜେମା ଦେଇ।
ଆଚ୍ଛା।
ଆଚ୍ଛା, ଜେମା ଦେଇ ଘର କୋଉଠି? ହଁ, ଏଇଠି।
ଏଇଠି ବା।
କୋଉଠି?
ପିଲାପିଲି କେତୋଟି?
ଘର ଗୋଟିଏ।
ଗୋଟେ ପୁଅ। ଯାହା ସେ ଯୁଗରେ ବି ସଚେତନ ମାଉସୀ।
ଆଉ
ଗୋଟେ ପୁଅରେ ରହିଯାଇଛି।
ସରିଯାଇଛି।
ଆଉ ପୁଅ ବାହାଘର ସରିଲାଣି? ଆଉ ପୁଅ ବାହାଘର ଆମକୁ ଡାକିଲ ନାହିଁ ଏମିତି ଆଉ ମାଉସୀ।
ଆଉ ନାତି ନାତୁଣୀ?
ନାତି ନାତୁଣୀ ନାହାନ୍ତି।
ନାହାନ୍ତି। ହଉ ହଉ, ଭଲରେ ଥା, ଜଗନ୍ନାଥ ପ୍ରଭୁ ତୋର ମଙ୍ଗଳ କରନ୍ତୁ। ମୁଁ ଟିକେ ସେଇ ମାଆଙ୍କୁ ଦେଲ। ମା ନା କଣ?
ମୋ ନାଁ ଝୁନୁ।
ମୁଁ ବୁଝିପାରୁନାହିଁ, ଏ ଗାଁରେ ସମସ୍ତେ ଖାଲି ନାଁ କହୁଛନ୍ତି, ତା କରୁ କିଛି କହୁନାହାନ୍ତି।
କହୁନାହାନ୍ତି। ହଁ,
ବିଶ୍ୱାଳ, ରାଉତ, ସାହୁ, ମହାନ୍ତି କିଛି ନାହିଁ। ନା କଣ? ଝୁନୁ, ମୁନୁ, ଟୁନୁ, କୁନୁ। ହଉ, ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ ହେଲାଣି।
14 ବର୍ଷ।
ଆଜ୍ଞା।
ଭାଇନା କଣ କରୁଛନ୍ତି?
ଟ୍ୟୁବୱେଲ କାମ କରନ୍ତି।
ହଁ, ତମେ କଣ ଗୋଟେ ଭଲ କଥା ଶିଖିଛ? ଢଗରମାଳି ଶିଖିଛ? କାନ୍ଦଣା?
ନା।
ବାହୁଣା?
ନା।
ଆଉ କଣ ଶିଖିଛ?
ପୁଚି ଖେଳ, କିତି କିତି, କବାଡି?
ଖାଲି ହସିଆ ଶିଖିଛ ନାଇଁ?
ଯାହା କହିଲା ବେଳକୁ
ଏ ଟିକେ ଲାଜେଇ ଯାଉଛନ୍ତି।
ମା ମୋର ଲାଜ କରୁଛି। ଆଉ ରୋଷେଇ ବାସ କଣ ଭଲ କରିପାରିବ?
ମାଛ ହରିକା କରେ।
ମାଛ ଉପରେ ଆମେ ନନା ହେଇଛୁ, ମାଛ କଥା ଆଇଁଷରୁ ଆରମ୍ଭ କଲ ନା?
ନାଇଁ, ସାଧା ବି କରି ଜାଣିଛି।
ଏ ନନା, ମା କହିଲେ ସେ ଭଲ ରୋଷେଇ କରନ୍ତି।
କଣ
ଆଚ୍ଛା ମା କହିଲ, କିଲେ ସଜନା ଶାଗରେ କେତେ ଗ୍ରାମ ହଳଦୀ ପଡିବ?
ନାଇଁ, ହଳଦୀ ପଡେ।
ସଜନା ଶାଗରେ କାହିଁ ହଳଦୀ ପଡିବ?
ପଡିବନି?
ପଡେ।
ଏଠି ମିଛରେ କହିଲି।
ଓହୋ, ଆଚ୍ଛା।
କେଉଁ ଟାଣିଲାଣି କଣ ଲୋ? ହଁ, ଚକୋଲେଟ ଖାଇବୁ?
କଣ ହାତ ଦେଖାଉଛି?
ଏ ଟୋଇ ତ ନା ଟାଣୁଛୁ କଣ? ସାର୍ ଯିବା।
କୁଆଡେ ଯିବା?
ସାର୍ ଯିବା। ହଁ, ସେ ଗୋଟେ କାହିଁ ଡାକୁଛି?
ଡାକୁଛି, ଆଇଲ।
ନାଇଁ, କାହିଁ ଗୋଟେ ଡାକୁଛି?
ଆସ ଆସ।
ଛୁଆ ବି ଡାକିଲେନି।
ଛୁଆ ଡାକିଲେ।
ମତେ ଲାଗୁଛି ଇଏ ବୋଧେ ଗୋଟେ କିଛି ମିଠା ଫିଠା ରଖିଛନ୍ତି। ନା, ଇଏ ଗୋଟେ ଟାଣିକି ନେଲାଣି।
ଟାଣୁଛି।
ଏ ଟୁଇ।
କଣ ହେଲା?
କୁଆଡେ ତାଙ୍କ ଘରକୁ ବୋଧେ ନଉଛି।
ଘରୁ ଏ ନାଇଁ ନନା, ଦେଖ।
ଏ ଟୁଇ, ତୁ ଆମକୁ ଏଇଠି ଆଣିକି ଆଉଥିଲୁ?
କାଇଁ ଡାକିଲୁ?
ଚିତା ପକା କତିକି। ଆଁ ଆଁ, ତୋ ବେଣୀ କିଏ ବାନ୍ଧି ଦେଇଛି?
ମାମା।
ମାମା ଦେଖେ, ଟିଉ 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 ଟିଉ
ଟିଉ ଟିଉ। ଏଇଠିକି ଆଣ, ଏଇଠିକି ଆଣ। ଆଚ୍ଛା ଟୁଇଁ, ତୁ କୋଉ କ୍ଲାସରେ ପାଠ ପଢୁଛୁ? ହଁ, ମଣ୍ଟେସରୀ।
ମଣ୍ଟେସରୀ 3।
ନନା ମନେ ଅଛି ଆମେ ଗୋଟେ କୋଉଠିକି ଯାଇଥିଲେ?
ଶାଳାଙ୍କ କତିରେ ସିଏ କହିଥିଲେ ମଣ୍ଟେସରୀ।
ମଣ୍ଟେସରୀ।
ତମର ଖାଲି ମଣ୍ଟେସରୀ ନା ଘଣ୍ଟେଶ୍ୱରୀ ବି ଅଛି?
ଆ ତୋ ନାଁ କଣ?
ଆରାଧ୍ୟା ମହାନ୍ତି।
ଆରାଧ୍ୟା ମହାନ୍ତି।
ତୋ ମା କାହାକୁ ଆରାଧ୍ୟା କରି ତୋତେ ପାଇଥିଲେ? କୋଉ ଠାକୁରାଣୀ?
ସିଏ କଣ ଏତେ କଥା ଜାଣିଛି?
ନାଇଁ, ପଚାରିନି, ବଡ଼ଲେ ପଚାରିବ।
ଆଚ୍ଛା।
ଏଇଠି ଗୀତ ଶିଖିଛୁ?
ଗୀତ ଶିଖିଛୁ?
ନାଚ ଶିଖିଛୁ?
ପଦେ ଗୀତ ଗା, ଆମେ ଶୁଣିବୁ।
ଲକ୍ଷଶାଳ ଗ୍ରାମ ବ୍ରଜ ଦେବୀକୁ ଛାଡ଼ି ରଥରୂଢ଼ ହେଉଛି କଳସୀ ହରି।
ବାବା।
ମିଟିଯିବ ଏ ଆଖିରୁ ଅନେକ ଶୋଷ, ସରଘ ବାଲିରେ ଶ୍ରୀମନ୍ଦି ବସ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଅ ମହାଯାତ୍ରାରେ।
ବାବା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ମୋ ଜଗା କାଳିଆରେ କାଳିଆରେ,
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ଏଇ ଦେଖିଲ ନନା, ଏ ଅସୀମା ପଣ୍ଡା ବଢୁଛି।
ହଁ, ଏଇ ଗାଁରୁ ବାହାରିବ ଆରାଧ୍ୟା ମହାନ୍ତି ହେଇକିରି ଆଉ।
ହଉ, ଆଉ କଣ କହୁଛୁ? ତମ ଘରେ ଯାଉନୁ, ମାମାକୁ କହି ଟିକେ କଂସା କଂସା ଖଣ୍ଡେ ଚାଉଳ ଫାଉଳ ନେଇକି ଆସ, ଆମେ ନେଇକି ଯିବୁ।
ଆମ ଘରକୁ ଚାଲ ଦେବେ।
ଆମ ଘରୁ ଆମ ଦାଣ୍ଡରେ ନେଇ ପଳେଇବ।
ଦେଖିଲ କେଡ଼େ ଚାଲାକି କହୁଛି, ଆମ ଘରକୁ ଚାଲ।
କାଇଁ କହିଲ?
କାଇଁ?
ଘରେ ଟିଭି ଦେଖେଇବ।
ହଁ।
ଆଉ ଚିତା ଦେଖେଇବୁ।
ଚିତା। ନା ନା, ଏଇଠି ବା ଚିତା।
ଚିତା। ଏ ହେଇ, ଏ ଛୁଆ ତମେ ପକେଇଛ?
ବଢିଆ ପକେଇଛ।
ଠିଆ ହେଲ, ଠିଆ ହେଲ, ଠିଆ ହେଲ।
ଠିଆ ହେଲ।
ଏତେ ସୁନ୍ଦର ଚିତା ପକେଇ ନନା ଆସିବେ ବୋଲି ପକେଇଛ ନୁହଁ ତ? ସବୁ କୋଉ କ୍ଲାସରେ ପଢୁଛ? ଗୋଟେ ଶ୍ରେଣୀ ନା ଅଲଗା ଅଲଗା ସବୁ?
ଏ ଅଲଗା ଅଲଗା।
ଏଇ ଦେଖ, ପୁରା ଏକା ସାଙ୍ଗରେ ମିଶିକି କରିଛନ୍ତି। ହଁ ଦିଦି, ନମସ୍କାର।
ଆଚ୍ଛା ନନା, ଇଏ ତ ନିହାତି 15 ଜଣ ଖଣ୍ଡେ ଅଛନ୍ତି।
ହଁ।
କଣ ସମସ୍ତେ 15 ଜଣ ମିଶିକିରି ପକେଇছে ନା ଜଣେ ପକେଇଛି?
ଏଟା ଗାଁ କାମ ନା, ମିଶିକି କରିବେ।
ହଁ, ମିଶିକି କରିବେ।
ଏଟା ନିଜ ଘର ଆଗ ହେଇଥିଲେ ଏକୁଟିଆ କରିଥାନ୍ତେ।
ଏକୁଟିଆ କରିଥାନ୍ତେ, ଠିକ କହିଛ।
ହଉ, ମୁଁ ଗୋଟେ ଛୁଆ ସାଙ୍ଗରେ କଥା ହେବି।
କଥା ହବା।
ସେଇ ପଟୁ ଟିକେ ମାକୁ ଦିଅ। ମା ମୋର ରାମାନନ୍ଦୀ ତିଳକ ଲଗେଇଛି, କଣ ଅଷ୍ଟପରି ଯାଇଥିଲ କି ନା କଣ?
ବର୍ଷା ପ୍ରିୟଦର୍ଶିନୀ।
ତାହେଲେ ଆଗାମୀ ସିନେମା କଣ ହଉଛି?
ହସି ହସି କହୁଛି ପୁରା ଆଉ। ବାଃ।
କୋଉ ଶ୍ରେଣୀ ହେଲା?
ଷଷ୍ଠ।
ଷଷ୍ଠ। ଏ ହସ ପିଲାବେଳୁ ନା ଆଜି ନନାକୁ ଦେଖି ହସୁଛ? ହଉ, ପାଠ ପଢା କେମିତି ଚାଲିଛି?
ଭଲ।
ତମେ କ୍ଲାସରେ ଫାଷ୍ଟ ହଉଛ ନା ଗଧ?
ଫାଷ୍ଟ ହୁଏ।
ଫାଷ୍ଟ? କାହିଁକି ନା ଗଧ କେହି କହିବେନି, କାରଣ ମୁଁ ବି ଗଧ ଥିଲି, ମୁଁ କେବେ କହିନି।
ତମେ ବି ଗଧ? ସେ ସେଇଆ ପଡୁଛି ସମାନ ସମାନ ଆଉ।
ମୋ ପାଠ ଭାରି କମ। ଆଉ ଘରେ ସବୁ କିଏ କିଏ ଅଛନ୍ତି ମା?
ଘରେ ବାପା, ମାମା, ଜେଜେ ମା ଆଉ ଦୁଇ ଭଉଣୀ।
ତମକୁ ଦେଖିଲେ ଲାଗୁଛି ଗୀତ ନାଚ କଣ ଟିକେ ଶିଖିଛ।
ଶିଖିଛ?
ଗୀତ ଶିଖିଛ ଟି? ମତେ ଗାଇଲ, ଗାଇଲ, ଗାଇଲ।
ଗାଇଲ, ଗାଇଲ ଦେଖିଆ।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି।
ବାह ବାହ ବାହ ବାହ।
ହୋ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକତି, ନାଚିବାକୁ ଦେବ ମତେ ଆଜି ଶକତି।
ବାବା।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି।
ହଉ, ତମ ଭିତରେ ସବୁଠୁ ଭଲ ମୁରୁଜ କିଏ ପକେଇଛି?
କିଏ ପକେଇଛି?
ସେ କାହାର, ସେଇ ଯୋଉ ଇଏଟା କାହାର?
ଆଇଡିଆ କାହାର?
ହଁ।
ତାକୁ ଦେଲ।
ସେ ଟ୍ୟାଲେଣ୍ଟଟା କାହାର? ଭଲ ମୁରୁଜ କିଏ ପକେଇଛି?
ଆଇଡିଆ ମାଉସୀଙ୍କର।
କିଏ ମାଉସୀ? କାହାନ୍ତି ଏଇ?
ହେଲୋ ମାଉସୀ।
ଝିଅ, ଆଗକୁ ଆସ। ଝିଅ, ଏଇଠିକି ଆସ। ତମେ ପକେଇଛ ଆକୁ?
ମାଉସୀ ଲୋ, ନା କଣ?
ଲିଜା।
ସେ କଣ ମାଉସୀ ଭଳିଆ ଦେଖାଉଛି?
ସେ ତ କହିଲା ମାଉସୀ, ମୁଁ କଣ କହିବି?
ତାର ମାଉସୀ ନା ଆଉ, ଆମର ପୁରା ଭଉଣୀ ହବ, ଝିଅ ହବ। ଝିଅ, ତମ ନାଁ କଣ?
ଲିଜା।
ଲିଜା।
ହଁ।
ତମେ ଖାଇଛ ଖଜା? ଆଉ ଲାଜେଇଛ। ଏଇଟା ତମେ ପକେଇଛ?
ହଁ, ସମସ୍ତେ ମିଶିକି ପକେଇଛୁ।
ଯୋଉ ଆଇଡିଆଟା ତମର ଯେ ଏମିତି ଏମିତି ପକେଇବା, ନାଇଁ କି?
ଆଚ୍ଛା, ଏଇ ଯୋଉ ଚିତ୍ରରେ ଆମର ଯଦି ଆମେ ଚିତ୍ରଟିକୁ କରିବା, ତାହେଲେ ଏଥିରେ କେତେ ଗ୍ରାମ ହଳଦିଆ ଗୁଣ୍ଡ, କେତେ ଗ୍ରାମ କଳା ଗୁଣ୍ଡ, କେତେ ଗ୍ରାମ ନାଲି ଲଙ୍କା ଗୁଣ୍ଡ ଆଉ ଇତ୍ୟାଦି ଇତ୍ୟାଦି ବ୍ୟବହାର ହେଇଛି, ଟିକେ ବୁଝେଇ କୁହ।
ଲଙ୍କା ଗୁଣ୍ଡ।
ନାଲିଆ ରଙ୍ଗ ପଡ଼ିଛି, ମୁଁ କହିଦେଲି ଆଉ କଣ।
ଓ ଆଚ୍ଛା।
ଆଚ୍ଛା, ଏଇଠି କଣ ସବୁ ବ୍ୟବହାର ହେଇଛି?
କଣ ବ୍ୟବହାର, କୋଉ ରଙ୍ଗ ସବୁ?
କଲର ସବୁ ମିଶିକି ହେଇଛି ଆଉ।
ସବୁ ମିଶିକିରି କେତେ ପ୍ରକାର କଲର?
ଏଇଟା ତିଆରି କରିବା ପାଇଁ ହାରାହାରି ଆମକୁ କେତେ ଦିନ ଖଣ୍ଡେ ଲାଗିଛି? 10-15 ଦିନ?
ନାଇଁ, ଆମେ ତିଆରି କରିନୁ, ଦୋକାନରୁ କିଣିକି ଆଣିଛୁ।
ନା, ଏଇ ଯୋଉ ଚିତ୍ରଟାକୁ କଣ ଦୋକାନୀ ବାଲା ତିଆରି କରିଦେଇଛି? ଦୋକାନୀ ବାଲା ରଙ୍ଗ ଦେଇଛି। ହଉ, ପିଲାମାନଙ୍କ ସାଙ୍ଗରେ ତ କଥା ହେଇ ଖୁସି ଲାଗିଲା।
ଆଉ କାହା ସାଙ୍ଗେ କଥା
ମାଉସୀ ସାଙ୍ଗରେ କଥା ହେଇ ଖୁସି ଲାଗିଲା। ଛୁଆ ତଳେ ଯେତିକି ରଙ୍ଗ ପକେଇ ନାହାନ୍ତି, ତାକୁ ଦେଖିଲ ହାତରେ ଅଧ କିଲୋ ଲେଖା ରଙ୍ଗ ଦେଲି, ଡ୍ରେରେ ବୋଳି ସାଇଲେ। ତା ଭିତରେ ଗୋଟେ କିଏ ପଛପଟେ ତାକୁ ମାନେ ଯୋଉ ଚାଟୁଛି।
ଯେମିତି ହୋଲି।
ନା, ଚାଟୁଛି ବା ହେଲା। ଆଉ ଟିକେ ସାର୍ ଆମର ଟିକେ ଠିଆ ହେଇଛନ୍ତି, ସାର୍ ସାଙ୍ଗରେ କଥା ହେଇକି ଗାଁ ବିଷୟରେ ଆଉ ପଦେ ପଚାରିକି ଟିକେ ଆଗକୁ ବଢିଯିବା। ଆଉ ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏ ଗାଁରେ ଆପଣଙ୍କ ଘର?
ନାଇଁ, ଆମ ଘରଟା ଏଠି ନୁହଁ, ଆମ ଘରଟା ହେଉଛି ପାଟକୁରା ଗର୍ଦ୍ଦପୁର ବ୍ଲକ।
ଆଚ୍ଛା।
ଆଉ ପାଖଡ଼ ନୂଆପଡ଼ା।
ଆଚ୍ଛା, ଏ ଗାଁ ସହିତ କୁଆଡ଼େ ଆସିଥିଲେ, କେମିତି?
ମୁଁ ଆସିଥିଲି ଏଠି ଠାକୁରଙ୍କର ମଙ୍ଗଳବାର ଆଉ ଶନିବାର ଏଠି ମହାବୀରଙ୍କର ହୁକୁମ ହୁଏ।
ହଁ।
ଆଚ୍ଛା ଆଚ୍ଛା।
ମୁଁ ଆସିଥିଲି।
ଓହୋ, ଏଠି ମହାବୀରଙ୍କର ହୁକୁମ ହୁଏ ଗାଁରେ।
ଏଇଠି ପଛପଟେ।
ଆମେ ଆଗକୁ ବଢିବୁ, କିନ୍ତୁ ପ୍ରଭୁ ଜଗନ୍ନାଥ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେଇଥିପାଇଁ ସମସ୍ତଙ୍କ ପାଇଁ, ଏ ଦି ଗାଁର ଉନ୍ନତି ପାଇଁ ବୋଲାନନ୍ଦ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଝିଲ ନନା?
ହଁ।
ଗାଁ ନାଁ ହଉଛି ଭାବର ଚାନ୍ଦ।
ଭାବର ଚାନ୍ଦ।
ହଁ, ଯଦି ତମ ଭାବ ଅଧିକ ଅଛି, ସମ୍ପୂର୍ଣ୍ଣ ଅଛି, ତାହେଲେ ତମେ ପୂର୍ଣ୍ଣ ଚାନ୍ଦ। ଯଦି ଅଧା ଅଛି, ଖଣ୍ଡିଆ ଚାନ୍ଦ।
ଆଚ୍ଛା ଆଚ୍ଛା
ଯଦି ମଝି ମଝିକା ଅଛି, ତାହେଲେ ମଝିଆ ଚାନ୍ଦ।
ମାନେ ନା ଗାଁର ନାଁଟା ଦେଖ, ଭାବର ଚାନ୍ଦ।
ସେ ଗାଁର ନାଁରୁ ତତ୍ତ୍ୱ କାଢି
ଦେଖ କଣ ଲେଖା ହେଇଛି,
ପ୍ରାର୍ଥନା ଲାଇଭ।
ସ୍ୱାଗତ କରୁଛନ୍ତି ପୁରା ଝୋଟି ଚିତା ସହକାରେ।
ମତେ ଲାଗୁଛି ଏ ଭାବରଚାନ୍ଦ ଗାଁର ରଙ୍ଗ ବୋଧେ ଶସ୍ତା, ଯୁଆଡୁ ଗଲାବେଳୁ ମୁରୁଜ ବୁଣି ପକେଇଛନ୍ତି ଛୁଆ।
ନାଇଁ, ସେଥିପାଇଁ କଣ ପଡିଛି ଦେଖ, ମାର୍ଗଶିର ମାସ, ଘରେ ଝୋଟି ଚିତା ପକଉଛନ୍ତି, ସେମିତି ଝୋଟି ଚିତା ଭାବିକିରି ମୁରୁଜ ପକେଇଛନ୍ତି।
ଆଉ
ଆଉ କଣ
ନନା ତ ମାନିବାକୁ ପଡିବ, ତମର ଟିକେ ରହୁଛି ଜ୍ଞାନ ଉଦୟ ହଉଛି ହେଇଠି ମା ମୋର ଚାଉଳ ଆଉ ବାଇଗଣ ଧରି ହଉ ଦିଅ ଗୋଟେ ହୁଳହୁଳି ପକେଇ,
ତମରି ଦୟା। ଚାଉଳ ବାଇଗଣ। ହଁ, ହୁଳହୁଳି।
ଯା ମା, ଇଏ କଣ କଲା? କଲା ସବୁ ଦେଇଦେଲା ସେ ସାନ ନନାକୁ, ବଡ ନନା ପାଇଁ କିଛି ରଖିଲ ନାହିଁ। ହଉ ଦେ, ଏଇଥିରୁ ଅଧେ ଅଧେ କିନ୍ତୁ ନନା ଦେଖ, ମୁଁ ଏ ଜାଗା ବିଷୟରେ ଶୁଣିଛି, ଆଜି ଓଡ଼ିଶାରେ ଆମ ଭିତରେ ଭକ୍ତି ଆଉ ଭାବ ଏମିତି ବଞ୍ଚିକି ଅଛି।
ଅଧେ ଅଧେ କରିଦବା, ଆଉ କଣ ତମେ।
ବହୁତ ଜଣଙ୍କ ଭିତରେ ଭାବନା ଅଛି, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଈଶ୍ୱର ବିଶ୍ୱାସୀ ଲୋକ, ସେମାନେ ଡାକ୍ତରଙ୍କୁ ବିଶ୍ୱାସ କରନ୍ତି ନାହିଁ।
କରନ୍ତିନି।
ଭୂତ ପ୍ରେତ ଗୁଣି ଗାରେଡ଼ି ଆଉ ତମର ଯଦି ରୋଗ, ବିଭିନ୍ନ ପ୍ରକାର କଥା ପାଇଁ ଝଡ଼ା ଫୁଙ୍କା କଥା ଆଜି ବି ଅଛି, ସବୁ ଗାଁ ଗହଳିରେ ତେଣୁକରି ଯାହାର ଯେମିତି ବିଶ୍ୱାସ ତାର ସେମିତି କଥା।
ଆଜି ବି ଅଛି, ସବୁ ଗାଁ ଗହଳିରେ ଅଛି। ସେମିତି କଥା।
ଯିଏ ଡାକ୍ତର ବିଦ୍ୟାକୁ ବିଶ୍ୱାସ କରୁଛି ସିଏ ଧାଉଁଛି, ଯିଏ ଭଗବାନଙ୍କୁ ବିଶ୍ୱାସ କରୁଛି ସିଏ ଭଗବାନଙ୍କ ପାଖକୁ ଧାଉଁଛି।
ଡାକ୍ତର ପାଖକୁ
ତେଣୁକରି ଯାହାର ଯେମିତି ବିଶ୍ୱାସ ତାର ସେମିତି ପ୍ରାପ୍ୟ। ଆମ ପାଖରେ ନନା ଅଛନ୍ତି, ନନାଙ୍କ ସହିତ କଥା ହବା।
କାହାନ୍ତି କୋଉଠି?
ହେଇଠି ଅଛନ୍ତି। ମୁଁ ଶୁଣିଛି ଗାଁରେ ପଶୁ ପଶୁ ଭାବ ଚାନ୍ଦ ସବୁ ଖବର ମୁଁ ନେଇଛି ନା।
ଖବର ନେଇଗଲେ ତା ଭିତରେ? ସାଡୁ ପଳେଇଲେ?
ହଁ। ଭାଇନା ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ।
ଏ ଗାଁ ବିଷୟରେ ପଶୁ ପଶୁ ଆମେ ଆପଣଙ୍କ ବିଷୟରେ ଶୁଣିଲୁ, ଗାଁ ବିଷୟରେ ବି ଶୁଣିଲୁ। ଆଉ ବହୁତ ଲୋକ ଭଗବାନଙ୍କ ପାଇଁ ଶରଣାପନ୍ନ ହଉଛନ୍ତି, ତାଙ୍କ ବହୁତ ଗୁଡେ ଆଶା ନେଇକି।
ଆଜ୍ଞା।
କଣ ଏଠି କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ଏଠି?
ଏଠି ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଯିଏ ଯାହା ମନରେ ଚିନ୍ତା କରିକି ଆସୁଛି ତାର ପୂରଣ ହେଉଛି। କିନ୍ତୁ ମୁଁ କିଛି ନୁହଁ, ବଜରଙ୍ଗବାଲିଙ୍କ କୃପା ଆଉ ଲୋକଙ୍କର ଭାବନା, ଲୋକଙ୍କର ଭକ୍ତି।
ମାନେ କରେଇଲା ଲୋକ କରଉଛି ଆପଣଙ୍କ ମାଧ୍ୟମରେ।
ଆଜ୍ଞା।
ଦୁନିଆରେ ଦେଖ, ଭକ୍ତ କହିବେ, ଭକ୍ତ ସବୁବେଳେ କହିବେ ଭଗବାନ ବଡ଼, ଭଗବାନ ବି କହିବେ ସବୁବେଳେ ଭକ୍ତ ବଡ଼।
ଭକ୍ତ ବଡ଼।
ମୁଁ କହିବି ଭକ୍ତିରେ ଶକ୍ତି ମିଳେ।
ନିହାତି।
ଶକ୍ତିରେ ଭକ୍ତି ନୁହଁ, ଭକ୍ତିରେ ଶକ୍ତି।
ହଁ, ଯୋଉଠି ଭକ୍ତିର ଗାଢ଼ତା ଯେତେ ଅଧିକ, ଯୋଉଠି ବିଶ୍ୱାସର ଗାଢ଼ତା ଯେତେ ଅଧିକ, ସେଠି ଶକ୍ତି ସେତେ ଅଧିକ।
ହଉ, ଯିଏ ଯୋଉ କଥା ଯାହା ବି ହଉ, ଆପଣଙ୍କର ଯାହା ବି ହଉ, XYZ ହେବେ ବି ଶରୀରରେ ଯାହା ବି ହଉ, ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଟଚ୍ କରିବିନି। ଏଠୁ ଦେଖିକିନି ରୋଗ ଭଲ ହେବା କଥା ହେବ ଆଉ ଆପଣ ସୁସ୍ଥ ହେବା କଥା ହେବ।
ଆଚ୍ଛା, ଏଠିକି କୁଆଡୁ କୁଆଡୁ ସବୁ ଲୋକ ଆସୁଛନ୍ତି?
ସାରା ଓଡ଼ିଶା ବୋଧେ।
ଯାହା ହଉ, ମାନେ ମହାବୀରଙ୍କ ବାନା ଏମିତି ଉଡୁଥାଉ।
ଆଚ୍ଛା ନନା, ଭାଇନା ଅଛନ୍ତି, ତମର କଣ ହଉଛି କହୁନ, ପଚାରିଦବା।
ସେଟା କଣ ଲୋକଙ୍କ ଆଗରେ ସେସବୁ କଥା ଏକୁଟିଆ ବେଳେ ନା ଆଉ?
ତାହେଲେ ସଇଲେ ସଞ୍ଜ ବେଳକୁ ଆସିବା ନା
ଘର କଥା ଦାଣ୍ଡରେ ଆଣି ମାଇକି ନଗେଇ ଗପିବ ନା କଣ? ଏ ଯୋଉ ବଦଭ୍ୟାସ ତମର।
ସଞ୍ଜ ବେଳକୁ ଆସିବା।
ଭାଇନା।
ଆଜ୍ଞା।
ମହାବୀରଙ୍କ ବାନା ଏମିତି ଟେକେ ଥାଉ।
ଆଜ୍ଞା।
ଆପଣ ଲୋକମାନଙ୍କ ଯୋଉ ସେଇ ସେବା ଟିକେ ଦେଉଥାନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକବାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ ଆଗକୁ ବଢିଆ।
ଆଗେଇବା, ଆଗେଇବା, ଆଗେଇବା।
ମାଉସୀ, ଆମେ ଆଉଛୁ।
ଆଉଛୁ।
ଜୟ ଜଗନ୍ନାଥ।
ଜୟ ବଜରଙ୍ଗବାଲି।
ହେ ନନା, ଦେଖିଲ ମୁଁ କହୁଥିଲି ଆଜି ପଳେଇବା ବୋଲି, ଛୁଆ ଗୋଟେ ଏତେ ଭଲ ପାଇଗଲେ, କୋ ନନା ତମେ ଆଜି ଯାଅନି, ଆଜି ଆମ ଗାଁ ସେ ମଠରେ ଚାଲ ରହିବ।
କଣ? ସତରେ ନନା, ଦେହରେ ଥକାପଣ ଆଉ ବଳ ବି ପାଉନି। ଆଜି ରାତିରେ କୋଉ
ମୁଣ୍ଡ ବ୍ୟଥା, ଚିଡ଼ଚିଡ଼ାପଣ ଏସବୁକୁ ଦୂର କରିବା ପାଇଁ ରୁହନ୍ତୁ ଆଙ୍କରି ଗାଁ ମଠରେ, ରାତିରେ ଖାଆନ୍ତୁ ଅରୁଆ ଡାଲମା, କାଲି ସକାଳୁ ବାହାରିକି ଯିବେ ନା
କଣ ଟିକେ ଫୁଟେଇ କୋଉଠି ଖାଇବା ହେଲା?
ନାଇଁ, ଫୁଟେଇ କଣ, ଛୁଆ ଅଛନ୍ତି, ଆମେ ରହିବୁନି ଆଜି ରହୁଛୁ ଏଇ ଗାଁରେ, ଆସନ୍ତା କାଲି ପୁଣି ପରିଭ୍ରମଣ କରିବୁ।
ସକାଳୁ ସକାଳୁ ଗାଁରେ ଦେଖା ହବ,
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ପ୍ରାର୍ଥନା ଆଶୀର୍ବାଦ ଭଲ ପାଇବା ଦଉଥିବେ।
ଶୁଣସୁଜନେ,
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆସ,
ଚାଲ ଚାଲ ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।